ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଓ.ଏସ.ଏ.ପି ଅଷ୍ଟମ ବାଟାଲିୟନରେ ୬୨ତମ ପୋଲିସ ସହିଦ ଦିବସ ପାଳିତ। ଗଞ୍ଜାମ ସହରର ଅନତିଦୂରରେ ରହିଥିବା ଓ.ଏସ.ଏ.ପି ଅଷ୍ଟମ ବାଟାଲିୟନ ପରିସରରେ ବାଟାଲିୟନ ପକ୍ଷରୁ ୬୨ତମ ପୋଲିସ ସହିଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏଥିରେ କମାଣ୍ଡେଣ୍ଟ ସୂର୍ଯ୍ୟ ନାରାୟଣ ମଲିକ ମୁଖ୍ୟ ଅତିଥିଭାବେ ଯୋଗଦେଇ ଭାରତର ବିଭିନ୍ନ ରାଜ୍ୟର ୩୭୭ ଜଣ ସହିଦ ଓ ଓଡ଼ିଶାର ୨୨ ଜଣ କରୋନା ଯୋଦ୍ଧା ପୋଲିସମାନଙ୍କ ନାମ ନେଇ ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କର୍ତ୍ତବ୍ୟ ପରାୟଣ ପୋଲିସ ବାହିନୀ ସମାଜର ଜାଗ୍ରତ ପ୍ରହରୀ ଭାବେ ନିଜ ଜୀବନକୁ ଉତ୍ସର୍ଗ କରି ସହିଦ ହୋଇଯାଇଥିବାରୁ ସେମାନେ ସବୁଦିନ ପାଇଁ ଜନମାନସରେ ଅମର ହୋଇ ରହିବେ ବୋଲି ଦୁର୍ଗପତି ଶ୍ରୀ ମଲିକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିବାକୁ ଯାଇ ମାଓ ମୁକାବିଲା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଓ କୋଭିଡ ସମୟରେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବାରେ ପୋଲିସ ବାହିନୀ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଥିବାରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ପୋଲିସମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସନ୍ଦେଶ ବାର୍ତ୍ତାରେ ଦର୍ଶାଇଥିଲେ। ଏହି ଅବସରରେ ପ୍ୟାରେଡ଼ ମାଧ୍ୟମରେ ବାଟାଲିୟନ ସମସ୍ତ ହାବିଲଦାର, ସିପାହୀ ଓ ଓଡ୍ରାପ ଟିମ ସହିଦମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସହିଦମାନଙ୍କର ଅମର ଆତ୍ମାର ସଦଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଅରୁଣ କୁମାର ପ୍ରଧାନ, ଜ୍ୟୋତିରଞ୍ଜନ ନାୟକ, ସୁବେଦାର କୃଷ୍ଣଚନ୍ଦ୍ର ବେହେରା, ବ୍ରହ୍ମାନନ୍ଦ ମଲ୍ଲିକ, ପ୍ରଫୁଲ୍ଲ କୁମାର ସେଠୀ, ଡେପୁଟି ସୁବେଦାର ନିରଞ୍ଜନ ପାଢ଼ୀ, ସୁରେଶ ସରୋଜ କୁମାର ସାହୁ, ହାବିଲଦାର ଓ ସିପାହୀ ଶାଖା ସଂଘ ସଭାପତି ପ୍ରଭାକର ବେହେରା, ହାବିଲଦାର ସୁକାନ୍ତ କୁମାର ପଣ୍ଡା, ସିପାହୀ ଜଗନ୍ନାଥ ସେଠୀ ପ୍ରମୁଖ ଉପସ୍ଥିତ ରହି ସହିଦ ସ୍ମୃତି ଦିବସ ପାଳନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଟାଲିୟନ ସମସ୍ତ ହାବିଲଦାର, ସିପାହୀମାନେ ଉପସ୍ଥିତ ରହି ପ୍ୟାରେଡରେ ଭାଗ ନେଇଥିଲେ।
ଏବଂ ଏଇ ଯେଉଁ ମହାମାରୀ କରୋନା ଗଲା, କରୋନାରେ ମଧ୍ୟ ଆମର ଓଡ଼ିଶା ପୋଲିସର 22 ଜଣ ଅଫିସର ଏବଂ ମେନ୍ ସେମାନେ ବି ଶହୀଦ ହୋଇଛନ୍ତି। ସେମାନଙ୍କର ନାମ ପଠନ କରାଗଲା। ଆମେ ତ ଆଗରୁ ପଢ଼ୁଥିଲୁ 700 800 ଲୋକ ଶହୀଦ ହେଉଥିଲେ ଗୋଟେ ବର୍ଷ ଭିତରେ, କିନ୍ତୁ ତାହା କମି କମି ଆସି ବର୍ତ୍ତମାନ 377ରେ ପହଞ୍ଚିଛି। ଆମେ ଚାହୁଁଛୁ ପୁରା ଏ ଯେଉଁ ଡ୍ୟୁଟିରେ ମୃତ୍ୟୁବରଣ କରୁଛନ୍ତି ଡ୍ୟୁଟିରେ ଥିବା ସମୟରେ, ତାହା ଜିରୋକୁ ଆସିଯାଉ। ତେଣୁ ପୋଲିସର କର୍ତ୍ତବ୍ୟ ସେତିକି ମାନେ ହାର୍ଡ଼ ହେଉଛି ବୋଲି ସେଥିପାଇଁ ସେମାନେ ମୃତ୍ୟୁ ସଂଖ୍ୟା କମି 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 ଦିନକୁ ଦିନ ଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର।